ଜୟ ମହାରାଜ ଜୟ
ସେନାବୃନ୍ଦ, ଡାକ ନର୍ତ୍ତକୀ।
ନାଚ।
ନର୍ତ୍ତକୀ, ବର୍ତ୍ତମାନ ତୁମର ନୃତ୍ୟ ଗୀତ ଆରମ୍ଭ କର।
ଖିଡ଼ତକ ଗଦଗଦ ଧା, ଖିଡ଼ତକ ଗଦଗଦ ଧା, ଖିଡ଼ତକ ଗଦଗଦ ଧା। ମୋ ପାଦ ଘୁଙ୍ଗୁରୁ ବାଜରେ, ରଙ୍ଗେ ରଙ୍ଗେ ଛନ୍ଦ ତୋଳି ନାଚରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ରଙ୍ଗେ ରଙ୍ଗେ ଛନ୍ଦ ତୋଳି ନାଚରେ, ରଙ୍ଗେ ରଙ୍ଗେ ଛନ୍ଦ ତୋଳି ନାଚରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ। ରୁଣୁ ଝୁଣୁ ରୁଣୁ ଝୁଣୁ ସିଞ୍ଜଣି ବାଜେ, ଜୀବନ ଯମୁନା ଜୁଆର ଉଠେ। ରୁଣୁ ଝୁଣୁ ରୁଣୁ ଝୁଣୁ ସିଞ୍ଜଣି ବାଜେ, ଜୀବନ ଯମୁନା ଜୁଆର ଉଠେ। ଯୌବନ ଫୁଲଳି ଖୋଜେ ରେ, ଯୌବନ ଫୁଲଳି ଖୋଜେ ରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ।
ବାଜେ ରେ ମନ୍ତ୍ର ନିନାଦେ, ମନ୍ତ୍ର ବନସୀଜ ଜାଗେ ମୋ ହୃଦେ। ଚଷକ ଧରେ ପ୍ରୀତି ମୁଦିରା, ଚଷକ ଧରେ ପ୍ରୀତି ମୁଦିରା, ରଙ୍ଗେ ରଙ୍ଗେ ଆଜି ସାଜରେ ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ରଙ୍ଗେ ରଙ୍ଗେ ଛନ୍ଦ ତୋଳି ନାଚରେ, ରଙ୍ଗେ ରଙ୍ଗେ ଛନ୍ଦ ତୋଳି ନାଚରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ। ତେଟେ ଥା ତେଟେ ଥା ତେଟେ ତେଟେ ଥା ଥା ତେଟେ ଥା ତେଟେ ଥା ତେଟେ ତେଟେ ଥା ଥା ତେଟେ ତେଟେ ଥା ତେ ଥାଙ୍ଗି ତୁ କତ୍ତା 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 ତରଗଡ଼ ତାଙ୍ଗି ତରଗଡ଼ ଝୁମ ତରଗଡ଼ ତାଙ୍ଗି ଝୁମ ତରଗଡ଼ ତାଙ୍ଗି ତରଗଡ଼ ଝୁମ କତ୍ତା ତରଗଡ଼ ତାଙ୍ଗି ତରଗଡ଼ ଝୁମ ତରଗଡ଼ ତାଙ୍ଗି ଝୁମ ତରଗଡ଼ ତାଙ୍ଗି ତରଗଡ଼ ଝୁମ ତାଝଣମ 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 ତରଗଡ଼ ତାଝଣମ ତାଝଣମ ତରଗଡ଼ ତାଝଣମ ତାଝଣମ ତରଗଡ଼ ତାଝଣମ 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 ତରଗଡ଼ ଥା ଥା ତରଗଡ଼ ତୁମ ତେ ତରଗଡ଼ ଥା ଥା ତରଗଡ଼ ତକ ତରଗଡ଼ ତକ ତରଗଡ଼ ଥଲା ତକ ତରଗଡ଼ ଥଲା।
ନର୍ତ୍ତକୀ, ବର୍ତ୍ତମାନ ତୁମର ନୃତ୍ୟ ଗୀତ ବନ୍ଦ କର। ଏହି ନିଅ ତୁମର ପୁରସ୍କାର। ଏ ସ୍ୱର୍ଣ୍ଣମୟ ରକ୍ଷକ ସେନାପତି ବୃନ୍ଦ। ଆଚ୍ଛା, କହିପାରିବ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମବୀର ଅଛି କେହି ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣଙ୍କର ବିଜୟ ପତାକା ଉଡୁଅଛି ତ୍ରିଜଗତ ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳେ ଜିଣି କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରଙ୍କୁ ଜିଣି ବାହୁବଳେ ଲଙ୍କା ନଗ୍ରେ କରିବି ରାଜୁତି। ଦେବୀ ଯିବି।
କୈଳାସଗିରିକୁ ଉତ୍ପାଟନ କରି ଯେଉଁ ବେଦପତି ପିତାମହ ବ୍ରହ୍ମା ଏହି ସାରା ସୃଷ୍ଟି କରିଛି ନିର୍ମାଣ।
ବେଦପତି ପିତାମହ ବ୍ରହ୍ମା ସାରା ସୃଷ୍ଟି କରିଛନ୍ତି ନିର୍ମାଣ। ତାଙ୍କୁ ସନ୍ତୁଷ୍ଟ କରି 56 ଗଣ୍ଡା ଯୁଗକୁ ଆଣିଅଛି ବର। ଶିବ
ଯେଉଁ କୈଳାସାଧୀଶ୍ୱର
ଦେବତାମାନଙ୍କ ମଧ୍ୟେ ଅଟେ ମହାଦେବ। ହରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳୟ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ କେହି ତ୍ରିଜଗତ ମଧ୍ୟେ।
ତାହା ଠିକ କଥା ମହାରାଜ, ଆପଣଙ୍କ ଯଶ କୀର୍ତ୍ତି ଉଡୁଅଛି ତ୍ରିଜଗତ ମଧ୍ୟେ।
ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ଶୁଣି ତବ ନାମ।
ଉପଯୁକ୍ତ।
ଉପଯୁକ୍ତ ସୈନ୍ୟ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ, ମରିଗଲି। ଏତେ ବଡ଼ ରାଜାର, ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗିଲି କି ଦାରୁଣ ଯନ୍ତ୍ରଣା। ନାସିକା ଶ୍ରବଣର ଜ୍ୱାଳା ନ ପାରୁଛି ସଖୀ। କି ଜ୍ୱାଳା ଭାଇ, କି ଜ୍ୱାଳା!
ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳୁ ଆପଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେହି ମାନବ ମରଣକୁ କରିଛି ବର୍ଣ୍ଣନ? ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶକୁ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ତ୍ରସ୍ତ। ତାର ଭଗ୍ନୀରେ ଅପମାନ ଦେଇଛି ସାମାନ୍ୟ ମାନବ।
ମହାରାଜ, ମତେ ଆଦେଶ ଦିଅନ୍ତୁ ମହାରାଜ, ଏଇ କ୍ଷଣି ଯାଏ ସେଇ ଶୈତାନର ନରଧର୍ମକୁ ବନ୍ଦୀ କରି ଆଣିଦେବି ଶ୍ରୀଛାମରେ ତବ।
ମୋର ମଧ୍ୟ ସେହିପରି ପ୍ରତିଜ୍ଞା ମହାରାଜ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଥାଉ ନା କାହିଁକି, ସେଇ ନରାଧମ ଚକ୍ର ପରି ବୁଲାଇ ଫିଙ୍ଗି ଦେବେ ଶ୍ରୀଚାମୁରେ ତବ।
ନା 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 ନା,
ତୁମେ କେହି ସେସବୁ ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। ଆଚ୍ଛା କହ ଭଗ୍ନୀ ସୂର୍ପଣଖା, କିଏ ସେହି ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଦେଖି ଏହି ଦୃଶ୍ୟ ପ୍ରକମ୍ପିତ ହୁଏ ଆପଦ ମସ୍ତକ। କହ ଭଗ୍ନୀ, କିଏ ସେହି ଅତ୍ୟାଚାରୀ?
କି କହିବି ମୁଁ କଷ୍ଟ, ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଲଭିଲି ଏ ଦଶାରେ। ସୋଦର ମୋର, କି ବର୍ଣ୍ଣିବି ମୁଁ ରୂପ ଗୁଣତା କର ରେ। ସୋଦର ମୋର ଭାଇ, ଅଯୋଧ୍ୟାର ରାଜା ଦଶରଥଙ୍କ କୁମର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ, ସଙ୍ଗରେ ନାରୀ ମିଥିଳା ଦେଶର ସେ ରାଜକୁମାର।
ରେ ନାରୀ ଭାଇ।
ଅଯୋଧ୍ୟା ଦେଶ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ସାମାନ୍ୟ ମାନବ ହୋଇ,
ସାମାନ୍ୟ ମାନବ ହୋଇ
ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କୁ। କହ ଭଗ୍ନୀ, ତାପରେ କଣ ହେଲା?
ତାପରେ କଣ ହେଲା କହିଯା, କହିଯା ସବୁ।
ଯଦି ବେଶ ଧରିଣ ବୁଲୁଛନ୍ତି ବନେ, ତା ରୂପକୁ କନ୍ଦର୍ପ ନୁହେଁ ସମାନ ରେ, ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଦ ପୀତାରେ, ଶିରରେ ଜଟା।
ତାପରେ କଣ ହେଲା କହିଛ ସବୁ।
କଣ ହେଲା କହିଯା, କହିଯା ସବୁ।
ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହୋଇଲେ ନିଧନ ରେ, କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ତା ରଣରେ, କି ବିଚକ୍ଷଣ ଭାଇ।
ମୁଁ ଏହାର ପ୍ରତିକାର କରିବି।
ଖର ଦୂଷଣ ପହଞ୍ଚିଲେ, ଅଥଚ ଏହାର କିଛି ପ୍ରତିକାର କରିପାରିଲେ ନାହିଁ। ମୁଁ ସେ କୁଳାଙ୍ଗାର ଦୁଇଟାକୁ ଆଗ ହତ୍ୟା କରିବି।
ଯୁଦ୍ଧ କଲେ। ଭାଇ, ଘୋର ଯୁଦ୍ଧ କଲେ, ଶେଷେ ରାମ ଲକ୍ଷ୍ମଣଙ୍କ ହସ୍ତରେ ଖର ଦୂଷଣ ତ୍ରିଶିରାର ଜୀବନ ଦୀପ ନିର୍ବାଣ ହୋଇଛି।
ସୂର୍ପଣଖା!
କି ବିଚକ୍ଷଣ ଯୁଦ୍ଧ କରନ୍ତି ସେ ଦୁଇ ଭାଇ, ଦେଖିଲା ବେଳକୁ ଆଖି ମୋର ଝଲସି ଯାଏ ଭାଇ। କି ଜ୍ୱାଳା ଭାଇ, କି ଜ୍ୱାଳା।
ମୁଁ ଏହାର ପ୍ରତିକାର କରିବି।
ସୂର୍ପଣଖା!
ତେବେ ଯାଅ, ତୋ ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତାର ସୀତା
ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତାର ସୀତା ସୁନ୍ଦରୀକୁ। ହା ସୀତା, ହା ସୀତା କହି ବନ ମଧ୍ୟେ ହାରିବେ ଜୀବନ।
ତେବେ ମୁଁ ଆସୁଛି ଭାଇ। କି ଜ୍ୱାଳା ଭାଇ, କି ଜ୍ୱାଳା।
କାହିଁ?
ତାପରେ
କାହିଁ ମୋର ପୁଷ୍ପକ ବିମାନ?
ସେନାପତି।
ମାରୀଚ ଦୈତ୍ୟ ତାଡ଼କା ନନ୍ଦନକୁ। ମୁଁ ସ୍ଥିର କରିଛି, ମାୟା ବଳେ କୌଶଳ କରି ନାରୀ ରାମ ନାରୀ ଆଣିବି ଲଙ୍କା କଟକକୁ। ହଁ ସୀତା, ହଁ ସୀତା କହି ରାମ ଲକ୍ଷ୍ମଣ ହାରିବେ ଜୀବନ। ଯାଅ, ଡାକ ମାରୀଚ ଦୈତ୍ୟ ତାଡ଼କା ନନ୍ଦନକୁ। ନା ନା, ତୁମେ କେହି ଯାଅ ନା, ମୁଁ ନିଜେ ଯାଉଛି।